ଟ୍ରାଫିକ୍ ପୋଲିସ ଭଳି ଏଣିକି ଜେଲ୍ କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ରାଜ୍ୟରେ ଥିବା ବିଭିନ୍ନ ଜେଲ୍ରେ ଲାଗୁ କରାଯିବ। ଏଥିଲାଗି ଜେଲ୍ ଡିଜି ଗୃହ ବିଭାଗ ସହ ଆଲୋଚନା କରୁଛନ୍ତି। କେଉଁ ସଂସ୍ଥା ବଡି କ୍ୟାମେରା ଯୋଗାଇବ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ଟେଣ୍ଡର ଦିଆଯିବ। ଟେଣ୍ଡର ଦିଆଯିବା ପରେ ଜେଲ୍ର କର୍ମଚାରୀମାନଙ୍କୁ ସେହି ସଂସ୍ଥା ବଡି କ୍ୟାମେରା ଯୋଗାଇଦେବେ। ଜେଲ୍ରେ ଥିବା ୱାର୍ଡନ ଏବଂ ଅନ୍ୟ କର୍ମଚାରୀ ଡ୍ୟୁଟିକୁ ଆସିବା ପରେ ବଡି କ୍ୟାମେରାକୁ ଅନ୍ କରି ତାକୁ ପିନ୍ଧିବେ। ଡ୍ୟୁଟି ସରିବା ପରେ ଏହାକୁ ଅଫ୍ କରି କ୍ୟାମେରା ଦାଖଲ କରି ଘରକୁ ଯିବେ। କେଉଁ ଜାଗାରେ ଏବଂ କେମିତି ବଡି କ୍ୟାମେରା ପିନ୍ଧିବେ ଜେଲ୍ କର୍ମଚାରୀ, ଏନେଇ ଏସ୍ଓପି ସେମାନଙ୍କ ଲାଗି ଜାରି ହୋଇଛି। ଜେଲ୍ ଭିତରେ ଏକ ସ୍ପେଶାଲ କଣ୍ଟ୍ରୋଲ ରୁମ୍ କରାଯିବ। ପ୍ରତ୍ୟେକ ଦିନ ବଡି କ୍ୟାମେରାର ଫୁଟେଜ୍ ସେହି କଣ୍ଟ୍ରୋଲ ରୁମ୍ରେ ଜମା କରାଯିବ। କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ଇନଚାର୍ଜ ଭିଡିଓକୁ ଯାଞ୍ଚ କରିବେ। ଭିଡିଓରେ ଯଦି କୌଣସି ଜେଲ୍ କର୍ମଚାରୀ କିମ୍ବା କଏଦୀ କିଛି ନିୟମ ବହିର୍ଭୂତ କାର୍ଯ୍ୟ କରୁଥିବେ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ, ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ରାଜ୍ୟର ବିଭିନ୍ନ ଜେଲ୍ରେ ଲାଗୁ କରାଯିବ।
ଜେଲ୍ ମାନଙ୍କରେ ଯେ କଏଦୀମାନଙ୍କର ଗତିବିଧିକୁ ନଜର ରଖିବା ପାଇଁ କ'ଣ ଆକ୍ଟିଭିଟିଜ୍ ଭିତରେ କ'ଣ ହେଉଛି କି କ୍ଲାଣ୍ଡେଷ୍ଟାଇନ୍ ଆକ୍ଟିଭିଟିଜ୍ କ'ଣ ହେଉଛି କି ନାହିଁ, ସର୍ବଭାରତୀୟ ସ୍ତରରେ ଡିଜି କନଫରେନ୍ସରେ ଡିସିଜନ୍ ହେଇଥିଲା ଯେ there could be utility of body worn camera by the concerned warders on duty. ସେମାନେ ଯାଇକି ଡ୍ୟୁଟି ତାଙ୍କ ଗତିବିଧି କରିବେ, ସେମାନେ ରେକର୍ଡ଼ିଂ କରିବେ। ପୁଣି ସେ ପ୍ରସ୍ତାବ ଆସିଲା ପରେ ଆମେ ସେଟାକୁ ମାନେ ସେଟା ସୁଚିନ୍ତିତ ପ୍ରସ୍ତାବ ଅବଶ୍ୟ, ତେଣୁ ତାର ସଦୁପଯୋଗ ମଧ୍ୟ କରିହେବ, ଇଫେକ୍ଟିଭଲି ୱାଚ୍ କରିହେବ।
ଯେ ଜଣେ ଲୋକ କୋ କେସ୍ରେ ଆରେଷ୍ଟ ହେଲା ଆଉ କେବେ ଜେଲକୁ ଗଲା, କେବେ କୋର୍ଟ ପଡ଼ିଲା, କ'ଣ ତାର ଡେଟ୍ ଅଛି, ଏ ସବୁ ଜିନିଷ ଅନଲାଇନ୍ ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇପାରିବ। ଆଉ ଏଇଟା ସହ ଆମର ପୁରା କ୍ରିମିନାଲ ଜୁଡ଼ିସିଆଲ ସିଷ୍ଟମକେ କୋର୍ଟ ହଉ, ଜେଲ୍ ଅଥରିଟିଜ୍ ହୁଅନ୍ତୁ ବା ପୋଲିସ, ଇଭେନ୍ ଯେ ଆଡ଼ଭୋକେଟ୍ ହୁଅନ୍ତୁ ବା ଜେନେରାଲ ସିଟିଜେନ୍ସ ହୁଅନ୍ତୁ, ତାକୁ ବି ବହୁତ ଲାଭ ହେବ।